ଚଳିତ ଆଇପିଏଲ୍ରେ 48ତମ ଲିଗ୍ ମୁକାବିଲାରେ ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ। ଏହି ମ୍ୟାଚ୍ ଜିତିଲେ ଟାଇଟନ୍ସ ପ୍ରଥମ ଦଳ ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିବ। ପଏଣ୍ଟ ତାଲିକାର ସପ୍ତମ ସ୍ଥାନରେ ରହିଥିବା ପଞ୍ଜାବ କିଙ୍ଗସ୍ ପାଇଁ ବିଜୟ ଜରୁରୀ ହୋଇପଡ଼ିଛି। ଚଳିତ ସିଜିନ୍ରେ ଟାଇଟନ୍ସ ଦଳ ଏକ ପ୍ରକାର ଅପ୍ରତିଦ୍ୱନ୍ଦ୍ୱୀ ସାବ୍ୟସ୍ତ ହୋଇଛି। ନଅଟି ମ୍ୟାଚ୍ ଖେଳି ଟାଇଟନ୍ସ 8 ବିଜୟ ସହ ମୋଟ 16 ପଏଣ୍ଟ ହାସଲ କରିସାରିଛି। ଆଇପିଏଲ୍ ଇତିହାସରେ କୌଣସି ଦଳ ଆଜି ପର୍ଯ୍ୟନ୍ତ ପ୍ରଥମ ନଅଟି ମ୍ୟାଚ୍ରୁ ଆଠଟିରେ ବିଜୟ ହୋଇନଥିଲେ। କେବଳ ଦଳଗତ ପ୍ରଦର୍ଶନ ଏବଂ ପ୍ରତ୍ୟେକ ଖେଳାଳିଙ୍କ ମଧ୍ୟରେ ପରସ୍ପର ପ୍ରତି ଭରସା ବିଜୟର ପ୍ରମୁଖ କାରଣ ସାଜିଛି। ଟାଇଟନ୍ସକୁ ହରାଇବାକୁ ହେଲେ ପଞ୍ଜାବ କିଙ୍ଗସକୁ ସଂଘର୍ଷ କରିବାକୁ ପଡ଼ିବ। ଦଳରେ ବହୁ ତାରକା ଖେଳାଳି ରହିଛନ୍ତି। ବିସ୍ଫୋରକ ବ୍ୟାଟିଂ ପାଇଁ ମଧ୍ୟ ପଞ୍ଜାବ କିଙ୍ଗସ୍ ଚର୍ଚ୍ଚାରେ ରହିଛି। ହେଲେ ଦଳ ନିୟମିତ ଉନ୍ନତ ପ୍ରଦର୍ଶନ କରିବାରେ ବିଫଳ ହୋଇଛି। ଟସ୍ ଉପରେ ମ୍ୟାଚ୍ ଫଳାଫଳ ନିର୍ଭର କରୁଥିଲେ ହେଁ ଏଣିକି ବଡ଼ ସ୍କୋର ଉପରେ ପଞ୍ଜାବ କିଙ୍ଗସକୁ ନିର୍ଭର କରିବାକୁ ହେବ। ଦଳର ବୋଲିଂ ବିଭାଗ ଉନ୍ନତ ରହିଛି। ଲାଇମ୍ ଲିଭିଙ୍ଗଷ୍ଟୋନ୍ ଏବଂ ଜନି ବେୟାରଷ୍ଟୋଙ୍କୁ ମଧ୍ୟ ଭାଗରେ ବିସ୍ଫୋରକ ବ୍ୟାଟିଂ କରିବାକୁ ହେବ। ପୂର୍ବରୁ ଟାଇଟନ୍ସଠାରୁ ପରାଜିତ ହୋଇସାରିଥିବାରୁ ପଞ୍ଜାବ କିଙ୍ଗସ୍ ପ୍ରତିଶୋଧ ନେବାକୁ ଚେଷ୍ଟା କରିବ।